ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ମତରେ ଅଟଳ ରହିଛନ୍ତି। ଟ୍ୱିଟ୍ କରି ଅପରାଜିତା ଲେଖିଛନ୍ତି, ଐତିହ୍ୟ କ୍ଷେତ୍ରର ବିକାଶ ହେବା ଉଚିତ, କିନ୍ତୁ ବାଇଲକୁ ଏଡ଼ାଇ ଏଭଳି ବିକାଶ ହେବା ଉଚିତ ନୁହେଁ। 1958 ଆମସର ଆକ୍ଟ ସବୁ ଆଇନର ଉର୍ଦ୍ଧ୍ୱରେ। ତେଣୁ ରାଜ୍ୟ ସରକାର କୌଣସି ବିକାଶମୂଳକ କାମ କରିବା ପୂର୍ବରୁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ କିମ୍ବା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗଠାରୁ ଆବଶ୍ୟକ ଅନୁମତି ନେବା କଥା ବୋଲି ପୁଣି ଥରେ ଦୋହରାଇଛନ୍ତି ଅପରାଜିତା। ଏହା ପୂର୍ବରୁ ବିଜେଡି ପକ୍ଷରୁ ଦାବି କରାଯାଇଥିଲା, ଐତିହ୍ୟ ବାଇଲ ଚିଠା ପ୍ରସ୍ତୁତି ପାଇଁ କୋଲକାତାସ୍ଥିତ ଏଏସ୍ଆଇ ନିର୍ଦ୍ଦେଶକ ହେଉଛନ୍ତି କ୍ଷମତାପ୍ରାପ୍ତ ଅଧିକାରୀ। ସଂସ୍କୃତି ନିର୍ଦ୍ଦେଶକ ଏ ଚିଠା ବାଇଲ ପ୍ରସ୍ତୁତ କରିବା ପାଇଁ କ୍ଷମତାପ୍ରାପ୍ତ ଅଧିକାରୀ ନୁହନ୍ତି ବୋଲି ସ୍ପଷ୍ଟ କରାଯାଇଥିଲା। ତେଣୁ ଏବେ ସେ ଆମସାର ଆଇନର ଆଳ ଦେଖାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅପରାଜିତା।
ସେ ଚିଠିର କପି ଆପଣଙ୍କୁ ଦେଇଦେବାକୁ ମୁଁ କହୁଛି। ସେ ଚିଠିରେ କରିଛନ୍ତି ଯେ ଯେପର୍ଯ୍ୟନ୍ତ ବିଚାର ବିମର୍ଶ ହେଇକରି ଚୂଡ଼ାନ୍ତ ନିଷ୍ପତ୍ତି ନ ନିଆଯାଇଛି, ସେ ପର୍ଯ୍ୟନ୍ତ ଚିଠି ସ୍ଥଗିତ ରହିଲା, ଚିଠିର କାର୍ଯ୍ୟକାରିତା ସ୍ଥଗିତ ରହିଲା, ବାସ୍।
କିନ୍ତୁ ଏହାଦ୍ୱାରା ଆପଣ କ'ଣ ଆଶା କରୁଛନ୍ତି, ଯେପରି ଚାଲିଥିଲା କାର୍ଯ୍ୟ, ଯେଉଁ ଉତ୍ତେଜନା ସୃଷ୍ଟି ହେଇଥିଲା ଭୁବନେଶ୍ୱର?
ଏ ଉତ୍ତେଜନା ସୃଷ୍ଟି କରାଯାଉଛି, ସେମିତି କରାଇବା କଥା ନୁହଁ। ସେ ଚିଠିରେ କିଛି ବହୁତ ବଡ଼ ଇଏ ନାହିଁ। ଯେଉଁ ନିର୍ମାଣରେ ଯେଉଁ ପ୍ରତିବନ୍ଧକ ଲଗାହେଇଛି, ସେ ବି ମନ୍ଦିରର ସୁରକ୍ଷାକୁ ଧ୍ୟାନରେ ରଖିକିରି କରାଯାଇଛି। ସେଇଟା ବି ଗୋଟେ ଆଦେଶ ନୁହଁ, ଗୋଟେ ବାଇଲ, ଡ୍ରାଫ୍ଟ ବାଇଲଟେ ପଠାଯାଇଛି। ସୁତରାଂ ସେ ବିଷୟରେ ବିଚାର ବିମର୍ଶ କରିବା କଥା। ସେ ବିଷୟରେ ବିଚାର ବିମର୍ଶ କରିକି ନିଷ୍ପତ୍ତି ନେବା ପାଇଁ ମାନ୍ୟବର ମନ୍ତ୍ରୀ କହିଛନ୍ତି ଆଉ ସାଙ୍ଗେ ସାଙ୍ଗେ ତାକୁ ପ୍ରତ୍ୟାହାର କରିଛନ୍ତି ଆମେ କହିବା ମାତ୍ରେ। ତେଣୁ ତାକୁ ବହୁତ ବେଶୀ ଚିନ୍ତା କରିବାର କିଛି କାରଣ ନାହିଁ।
ବାଇଲକୁ ସ୍ଥଗିତ ରଖାଯାଇଛି ଏବଂ ଆଲୋଚନା ପରେ, କିନ୍ତୁ ରାଜ୍ୟ ସରକାରଙ୍କର ମନ୍ତ୍ରୀ କହୁଛନ୍ତି ଯେ ଉଚ୍ଛେଦ କରାଯାଉ ବୋଲି।
ଦେଖନ୍ତୁ, ସରକାର ଗୋଟେ ଆଇନରେ ଚାଲନ୍ତି। ସରକାର, ନୋବଡି is above ଲ। ସୁତରାଂ ନ୍ୟାସନାଲ୍ ମନୁମେଣ୍ଟ ପାଇଁ ବି ଗୋଟେ କିଛିଟା ନିୟମ ଅଛି। ସେ ନିୟମର ପରିସର ଭିତରେ ଯାହା ହେବ, ଜନଭାବନାକୁ ସମ୍ମାନ ଜଣେଇକି, ଆମ ସଂସ୍କୃତିର ସୁରକ୍ଷାକୁ ଗୁରୁତ୍ୱ ଦେଇକରି ସେ ବିଷୟରେ ସରକାର ବିଚାରବନ୍ତ ନିଷ୍ପତ୍ତି ନେବେ। ଆଉ ତାକୁ ନେଇକି ସବୁବେଳେ ରାସ୍ତାକୁ ଆସିବାର କିଛି ଆବଶ୍ୟକତା ନାହିଁ।
ଆପଣ ଆହ୍ୱାନ କରିବେ କି ରାଜ୍ୟ ସରକାରଙ୍କର ପ୍ରତିନିଧି ହୁଅନ୍ତୁ ବା ବିଜେଡି ଏମପି ମାନେ ହୁଅନ୍ତୁ, ଆପଣଙ୍କ ସହିତ ଆସି ଆଲୋଚନା କରି ସେ ଆପଣ ଜଏଣ୍ଟ ଭାବେ ଯାଇକରି କଲଚର ମିନିଷ୍ଟରଙ୍କୁ ଭେଟିବା ପାଇଁ?
ହଁ, ଆହ୍ୱାନ କରିବା। ମୁଁ ସେ ବିଷୟରେ କଥା ହେଇକି।